ଅନେକ ଲୋକଙ୍କର ଇଚ୍ଛା ଥାଏ ନିଜ ପସନ୍ଦର ଘର ତିଆରି କରିବା ଆଉ ନିଜ ପସନ୍ଦର ଗାଡ଼ି ଚଢ଼ିବା। ଜଣେ ବ୍ୟକ୍ତି ଜୀବନ ଯାକର ପୁଞ୍ଜିକୁ ଏକାଠି କରି ସ୍ୱପ୍ନ ପୂରଣ କରିଥାଏ। କିନ୍ତୁ ପାଖରେ ଧନ ଥାଉ କି ନଥାଉ, ସ୍ୱପ୍ନ ଦେଖିବାକୁ କିଏ ବା ନ ଚାହେଁ? ହେଲେ ସେମିତି ଜଣେ ମଣିଷ ଏକ ଭିନ୍ନ ଉପାୟରେ ସେଭଳି ସ୍ୱପ୍ନକୁ ପୂରଣ କରିପାରିଛନ୍ତି। ହେଲେ ଏବେ ଯେତେବେଳେ ଗାଡ଼ି କଥା ଆସୁଛି, ସେତେବେଳେ ଏକ ସେ ବଢ଼କର ଏକ କମ୍ପାନୀର ଗାଡ଼ିକୁ ନେଇ ଢେର ଚର୍ଚ୍ଚା। ଲୋକଙ୍କ ପକେଟ ଓ ପସନ୍ଦକୁ ଆଖି ଆଗରେ ରଖି ଅଟୋମୋବାଇଲ୍ସ କମ୍ପାନୀଗୁଡ଼ିକ ମାର୍କେଟକୁ ଗାଡ଼ିର ନୂଆ ନୂଆ ମଡେଲ ମଧ୍ୟ ଆଣୁଛନ୍ତି। ଏମିତିକି ଅନେକ ସମୟରେ ସୋସିଆଲ ମିଡିଆରେ ଭାରତୀୟମାନେ କିଛି ନୂଆ କରି ଚର୍ଚ୍ଚାରେ ରହିଥାନ୍ତି। ବେଳେବେଳେ କେହି ଭାବି ପାରିନଥିବା କାମ ମଧ୍ୟ କରି ଦେଖାଇଥାନ୍ତି ଭାରତୀୟ। ସେଭଳି କିଛି ଆଶ୍ଚର୍ଯ୍ୟ କଲା ଭଳି କାମ କରି ଦେଖାଇଛନ୍ତି ମେଘାଳୟର ମାଇଆ ରିମ୍ବାଇ। ଅନେକ ଲୋକଙ୍କର ଜିପ୍ ଚଢ଼ିବାର ସଉକ ରହିଥାଏ, ହେଲେ ଟଙ୍କା ନଥିବାରୁ ସେମାନେ ଜିପ୍ କିଣିପାରନ୍ତି ନାହିଁ। ରିମ୍ବାଇ ମଧ୍ୟ ଜିପ୍ ଚଢ଼ିବାକୁ ପସନ୍ଦ କରୁଥିବା ବେଳେ ସେ ଜିପ୍ କିଣିବା ପରିବର୍ତ୍ତେ ପାଖରେ ଥିବା ଟ୍ରାକ୍ଟରକୁ ଜିପ୍ରେ ପରିଣତ କରିଦେଇଥିବା ଦେଖିବାକୁ ମିଳିଛି। ଏ ଖବର ନିଜେ ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ଜଣାଇବା ସହ ଟ୍ରାକ୍ଟରରୁ ଜିପ୍କୁ ପରିଣତ ହୋଇଥିବା ଗାଡ଼ିର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ମହିନ୍ଦ୍ରା ଟ୍ରାକ୍ଟର ମଧ୍ୟ ଏହି ଫଟୋକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛି। ମହିନ୍ଦ୍ରା ଟ୍ରାକ୍ଟର ଟ୍ୱିଟର ହ୍ୟାଣ୍ଡେଲରେ ଲେଖାଯାଇଛି ଯେ, ମେଘାଳୟର ଜୱାଇରେ ରହୁଥିବା ମାଇୱା ରିମ୍ବାଇ ଏହି ଅନନ୍ୟ ଜିପ୍ ଡିଜାଇନ୍ କରିପାରିଛନ୍ତି। ମେଘାଳୟର ମାଇଆ ରିମ୍ବାଇ 275 ଏନ୍ବିପିକୁ ଯେଉଁ ନୂଆ ରୂପ ଦେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଆମକୁ ପସନ୍ଦ ଆସିଛି। ଏହି ଅନନ୍ୟ ସୃଜନଶୀଳତା ଦେଖି ଆନନ୍ଦ ମହିନ୍ଦ୍ରା ନିଜକୁ ଅଟକାଇ ନପାରି ମହିନ୍ଦ୍ରା ଟ୍ରାକ୍ଟରର ଟ୍ୱିଟ୍କୁ ରିଟ୍ୱିଟ୍ କରି ଲେଖିଛନ୍ତି ଯେ, ଏହା ଏକ ଅଦ୍ଭୁତ ଦିଶୁଥିବା ଗାଡ଼ି, କିନ୍ତୁ ଏହାର ଡିଜାଇନ୍ ଆନିମେଟେଡ୍ ଚଳଚ୍ଚିତ୍ରର ସୁନ୍ଦର ଚରିତ୍ର ପରି ମଧ୍ୟ ଦେଖାଯାଉଛି। ତେବେ କେବଳ ଆନନ୍ଦ ମହିନ୍ଦ୍ରା ନୁହନ୍ତି, ସୋସିଆଲ ମିଡିଆ ବ୍ୟବହାରକାରୀ ମଧ୍ୟ ଏହାକୁ ଢେର ପ୍ରଶଂସା କରୁଛନ୍ତି।